ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଜୟ ମା ଦୁର୍ଗା, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ପରୀ ବି ବହୁତ ଭଲ୍ ଅଛେ, ବାକି ପରୀ ଯାଇଛେ ଗାଁ। ତ ଆଜିକା ଏଇଟା ଗଧା ପଧା କରିଦେନି ଟିକେ। କାଲିକା ମୁଇଁ ପାର୍ଲର ବି ଯାଇଥିନି, ତ ସେଥିର ଭିଡ଼ିଓ ଟିକେ ସୁଟ୍ କରିଛେଁ। ତ ମୁଇଁ ଏଥିରେ ଆପଣମାନଙ୍କୁ ଆଜିକା ଦେଇଦେମି। ଦେଖିକି ମୋର୍ ସାଙ୍ଗର ପାର୍ଲର। ଆଉ ତ ଆଉ ଆମାଜନ୍ରୁ ନେନିର ଲାଗି ଗୋଟେ ଗାଡ଼ିଟେ ମଗା ହେଇଥିଲା, ତ ସେଟା ବି ପଲେଇ ଆସିଲା। ତ ମୁଇଁ ସେଟା ବି ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ତାର୍ ବହୁତ ଇଚ୍ଛା ସେ ତାମାନେ ଏଇଟା ରିମୋଟ୍ ବାଲା ଗାଡ଼ି ଖେଲବା। ତ ଏଇଟା ଦେଖୁନ୍, ରିମୋଟ୍ ବାଲା ଗାଡ଼ିଟେ ପଲେଇ ଆସିଛେ। ଆଉ ତାର ଦାମ ହଉଛି 300 ଟଙ୍କା। ଆଉ ତାର ରିମୋଟ୍ ଏଇଟା ଦେଖିପାରୁଥିବେ ଆପଣମାନେ। କାଣା ଏଇଟା ଦେଇଛେ, ଇଟା କାଣା ହେବା ଆକ୍ଚୁଆଲି? ଏଇଟା ଏଣ୍ଟିନା ବୋଧେ ଯାହା ଲାଗୁଛେ। ତ ବାସ୍ ଏଇଟା ସେଥିର୍ଲାଗି। ଆଉ ଗୋଟେ କଥା, ଆଉ କାଲି ତ ବର୍ଷା ବହୁତ ହେଲା ରାତିରେ, ଆଉ ବୋଲେ ତ କେଜାନେ ଆଜି ଯଦି ବର୍ଷା ନାଇଁ ହେବା ବୋଲେ ଆଜିକା ମୁଇଁ ଗୋଟେ ଜାଗାକେ ନାଚ୍ ଦେଖି ଯିବାର ଅଛି। ତ ମୁଇଁ ଆପଣମାନଙ୍କୁ ସେନ ଭିଡ଼ିଓ ସୁଟ୍ କରି କରି ଆପଣମାନଙ୍କୁ କାଲିକା ସିଓର ଦେଖାମି। ଯଦି ମୁଇଁ ଯିମି ବେଲେ ଦେଖାମି ଆପଣମାନଙ୍କୁ, ଆଉ ନେଇ ଯାଏ ବେଲେ ତ ମୁଇଁ ଦେଖେଇ ନାଇଁ ପାରେନା। ତ ଯଦି ମୁଇଁ ଯିମି ବେଲେ ଆପଣମାନଙ୍କୁ ସିଓର ଦେଖାମି। ଆଉ ଆପଣଙ୍କର୍ ଦୟାରୁ, ଆପଣଙ୍କର୍ ସପୋର୍ଟରୁ ସବସ୍କ୍ରାଇବର୍ ମାନେ ବଢ଼ୁଛନ୍, ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଯେତେ ବି ମୋର୍ ସବସ୍କ୍ରାଇବର୍ ଅଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ବି ସବସ୍କ୍ରାଇବ୍ ନି କରବାର୍, ଟିକେ ସବସ୍କ୍ରାଇବ୍ କରିଦଉନ୍, ଆଉ ସବସ୍କ୍ରାଇବ୍ କରିଦଉନ୍, ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦଉନ୍, ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ତାପରେ ଅଲ୍କେ ଦବାଇ ଦେବେ ବେଲେ ମୋର୍ ନୂଆ ନୂଆ ନୋଟିଫିକେସନ୍ ମାନେ ପାଇପାରିବେ ଆପଣମାନେ। ତ ବାସ୍ ଆଜି ହେନ୍ତି ତ ରେସିପି ମୁଇଁ ଡେଲି ଦେଖାଲି, ଆଜି ତ ହେନ୍ତା କିଛି ରେସିପି ନାଇଁ। ଆଜି ମାଛ୍ ରନ୍ଧା ହଉଛେ ଆଉ ଶାଗ୍। ତ ମାଛ୍ର ରେସିପି ତ ମୁଇଁ ଆପଣମାନଙ୍କୁ ବହୁତ ଥର ଦେଖାଲି ମାନେ, ଆଉ ଆଜିକା ଦେଖ ଜଷ୍ଟ କାଣା ହେନ୍ତା ଦେଖାମି। ଆଉ ତ ଏଇ ଗାଡ଼ି ମଗେଇଥିଲି, ସେ ନି ଆସ୍ବାର୍ ତାଲି। ସେ ଆସ୍ବା ବେଲେ ବହୁତ ଉତ୍ସାହ ହେବା, ବହୁତ ଖୁସି ହେବା। ଆଉ ଏଇଟା ଦେଖିକରି ତ ନି କହନ କାଣା ଯେ ତାର୍ ମଜା ହିଁ ଆସିଯିବା। ଆଉ ଏଥିରେ ବ୍ୟାଟେରୀ ନେଇ ଲଗାବାର୍ ତାଲି, ଆଉ ବ୍ୟାଟେରୀ ଲଗାଲେ ଏଥିରେ ଚାଲ୍ବା। ତ ଆଜି ମୁଇଁ ବ୍ୟାଟେରୀ ଆନ୍ମି, ଲଗାମି, ଷ୍ଟାର୍ଟ କରି ଦେଖ୍ମି, ମାନେ ଚାଲୁଛେ କି ନାଇଁ ଯେ ଦେଖ୍ମା। ତ ବାସ୍ ଆଜି ଏଥିରେ ମୁଇଁ କାଣା କାଣା କରୁଛେଁ, କାଣା ନାଇଁ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ସକାଲୁ ସକାଲୁ ଆଜି ଭଲ୍ ପାଗ୍ କରିଛେ, ପୁରା ବାଦଲ ପାଗ୍ କରିଛେ, ବହୁତ ବଢ଼ିଆ ପାଗ୍, ବହୁତ ଭଲ୍ ଲାଗୁଛେ। ଆଉ ଏଠି କେନ୍ତି ରଖିବି ନି ହେବା, ଦେଖୁନ୍, ରଖ୍ମି ପଛେ ରଖି ନି ହେବା। ଆଉ ତ ଇ ଏଣ୍ଟିନାର ଲାଗି ରଖିନି ହେବା, ଆଉ ତ ସେଥିର୍ଲାଗି। ଆଉ କାଲି ମୁଇଁ ସାମ୍ନା ବାଲ୍ ବି ଟିକେ କାଟିଛେଁ। ତ ମୁଇଁ ସେ ଭିଡ଼ିଓଟା ଆପଣମାନଙ୍କୁ ଯଦି ଦେମି ବେଲେ ଆପଣମାନେ ଦେଖିପାରିବେ କି ମୁଇଁ ବାଲ୍ କେନ୍ତା କାଟିଛେଁ ଯେ। ତ ଚାଲୁନ୍, ଏଟାକେ ବି ମୁଇଁ ରଖିଦଉଛେଁ। ତ ଚାଲୁନ୍, ଆଉ କାଣା କାଣା କରୁଛେଁ, କାଣା ନାଇଁ, ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ଆଉ ମା ତ ମାଛ୍ ରାନ୍ଧୁଛେ, ଆଉ କାଣା କରୁଛେ ଚାଲୁନ୍ ଦେଖମା। ତ ଏଇଟା ମୁଇଁ ଗଧା ପଧା ସାରିଲି, ଆପଣମାନଙ୍କ ସାଙ୍ଗେ କଥା କଥା ସାରିଲି। ଆଉ ଏଇଟା ବାଲ୍ ମାନେ ମୁଡ଼୍ ଛଡ଼େଇଥିଲି ବେଲେ ଏଇନେ ବାଲ୍କେ ଝାଡ଼ି ଝୁଡ଼ା ଦେସିଁ ଟିକେ ବୋଇନି, ଓଦା ହେଇଯାଇଛେ ବାଲ୍। ବୋଲେ ଏଇଟା ମୁଇଁ ପାଉଡ଼ର୍ ପୁଡ଼ରା ବି ଟିକେ ଲଗେଇ ଦଉଛେଁ। ଆଉ ସବୁ କ୍ରିମ୍ ମାନେ ବି ସବୁ ବିଛି ହେଇକିନା ପଡ଼ିଛେ, କିଛି ବି ପାଖେ ନାଇଁନ ସାମ୍ନାରେ। ଫେୟାର୍ ଲଭଲି ଟିକେ ଲଗେଇ ଦଉଛେ। ମୁଇଁ ତ ହେନ୍ତା କିଛି ବେଶୀ ମେକଅପ୍ ନାଇଁ ନିଏ ଘରେ ହେଲେ, ଆଉ ବାହାରକେ ଗଲେ ବି ହେନ୍ତା ବେଶୀ କିଛି ମେକଅପ୍ ନାଇଁ ନିଏ, ଜଷ୍ଟ ଫେୟାର୍ ଲଭଲି ଏଇଟା ସେଇଟା ଟିକେ ଲଗେଇକିନା ହିଁ ମେକଅପ୍ ନେଇ ଯାଏସିଁ। ଆଉ ଏଇଟା ଫେୟାର୍ ଲଭଲି ଟିକେ ଲଗେଇଦେଲି, ଫେୟାର୍ ଲଭଲି, ତାପରେ ପାଉଡ଼ର୍ ଟିକେ ଲଗେଇଦେମି। ବାସ୍, ପାଉଡ଼ର୍ ଟିକେ ଲଗେଇ ସାରିଲା ପରେ ହେଇଗଲା ମୋର୍ ମେକଅପ୍। ଆଉ ହେଥିରୁ ଅଧିକା ମେକଅପ୍ ମୁଇଁ କିଛି ନିଏ ଏକାନି। ଆଉ ତାପରେ ନିନି କାଲିକା ଆସ୍ମି ବୋଲିକରି ତ କହୁଛେ, କେନ୍ତା କର୍ବା ଯେ କିଏ ଜାନ। ସେ ତାର୍ ଆସ୍ବାର୍ ଇଚ୍ଛା ନି, କାଁ ହେଲା ଯେ କି।
ସ୍କୁଲ ଯିବାର୍ ନି, ଟ୍ୟୁସନ୍ ବନ୍ଦ ହେଇଛେ ବେଲେ ସେ ପଢ଼ବାର୍ ଲାଗି କହୁଛି କିନା ତାର୍ ଆସ୍ବାର୍ ଇଚ୍ଛା ନି। ଆଉ ସେନେ କାଣା କି ଛୁଆମାନେ ବି ବହୁତ୍ ଅଛନ୍ ବେଲେ କିନି ସେଥିର୍ଲାଗି ସେନେ ସେ ରହିଯାଏସି, ବେଶୀ ଭଲ୍ ତାହାକେ ଲାଗ୍ସି। କିନା କାଣା କି ଏକ୍ଲା ହେଇଯାଏସି, କିଏ ବି ନାଇଁନ ତାର୍ ସାଙ୍ଗ୍ମାନେ, ତ ସେଥିର୍ଲାଗି। ଆଉ ଏଇଟା ସବୁ ଲଗେଇ ଲୁଗାକିନା ରାପି ରୁପା ହେଇଦେଲି ମୁଇଁ। ଆଉ ଏହା ଯେନ୍କର୍ ଏଇଟା ମୁଇଁ ଆଉ ଘରେ ଆମର୍ ନିଏ ମୂଷା ବହୁତ୍ କୁଡ଼ି ଦେଇଛେ ମୂଷାମାନେ ବେଲେ କିନି ସେ ଦୁଆରେ ପାଏନ୍ ଜମା ହେଇଛେ ବେଲେ ଯେଇ ନି ପାରବାର୍ ପାଏନ୍। ଆଉ ଏଇଟା ଟିକଲିଟେ ଲଗେଇ ଦେଇଛେଁ ଦେଖୁନ୍। ଆଉ ତାପରେ କାଣା ହେଲା କି ଆଉ ତାପରେ ସେନ ମୋର୍ ବାପା ହେଟା କାହାକେ ଗୁଟେ ଡାକିଦେମା ଯେ ଭଲ୍ସେ ମାଏଟ୍ ମୁଠା କୁଡ଼ି ଦେବା ବେଲେ ପାଏନ୍ ମାନେ ସବୁ ସଫାସଫି ହେଇଯିବା ବୋଲିକିନା କହୁଥିଲେ। ତ ହେଟା ଆମେ ବି ତାହାକୁ ଡାକିଦେମୁ ଆଉ ସବୁ ପାଏନ୍ ପୁନା ଦେଖିଦେମୁ। ତ ଚାଲନ୍, ମୁଇଁ ଦେଖଉଛେଁ ଆପଣମାନଙ୍କୁ ପାଏନ୍ କେନ୍ତା ଜମା ହେଇଛେ ଯେ। ତ ଦେଖୁନ୍, ଏଇଟା ମୁଇଁ ଦେଖୁନ୍, ଦେଖୁନ୍ କେନ୍ତା ପାଏନ୍ ଜମା ହେଇଛେ ଦୁଆରେ। ଏଇଟା ଆମର୍ ବାପା ଏନ ବସିଛନ୍। ଏଟା ସେ ସାମାନ୍ ମାନେ ସବୁ କାଢ଼ିଛନ୍। ସେ କାଣା ସେ ଡବା ହେଇଥିଲା ସିଲେଟ୍ ପଥର୍ ନାଇଁ କେଁ, ସେଟା ମାନେ କାଢ଼ି ଦେଇଛନ୍। ଇ ଭଗବାନ୍, କେତେ ମୂଷା ତାର୍ ମାନେ କେତେ ବାଏଲ୍ ତାର୍ ମାନେ ସିଆଡ଼ୁ ଇଆଡ଼କେ ଯେନ୍ ଆସ୍ବାର୍ ରାସ୍ତାକେ ପୁରା ବନ୍ଦ କରିଦେଇଛେ। ବନ୍ଦ କରିଦେଇଛେ ବେଲେ କିନି ଇଆଡ଼ର୍ ପାଏନ୍ ସିଆଡ଼କେ ଯେଇ ନି ପାରବାର୍ ବେଲେ ସବୁ ଦୁଆରେ ପାଏନ୍ ଏକଦମ୍ ଟିକେ ଟିକେ ଯାଉଛେ, ବହୁତ ଟାଇମ୍ ଲାଗୁଛେ। ତ ହେଇଟା ଏତେ ମୂଷା ତାର୍ ମାନେ ଜାମ୍ କରିଦେଇଛେ। ଦେଖୁନ୍, ପୁରା ପେକ୍ ତାର୍ ମାନେ ମାଏଟ୍ ପୁରା ପେକ୍ କରିଦେଇଛେ। ତାପରେ ଏଇଟାକେ ସଫାସଫି କରି କର୍ମା, କାହାକେ ଗୁଟେ ଡାକବାର୍ ଲାଗି କହୁଥିଲେ, କିଏ ଗୁଟେ ଆସ୍ବା। ଏଇଟା ସଫାସଫି କଲେ ଯାକର୍ ପାଏନ୍ ଯିବା ଫେରି। ଆମର ତ ପାଏନ୍ ପୁରା ଜମା ହେଇଯାଇଛେ ଦୁଆରେ, ପୁରା ଦୁଆରେ ପେକ୍ ହେଇଯାଇଛେ ପାଏନ୍। ଦେଖୁନ୍ କେନ୍ତା ପେକ୍ ହେଇଯାଇଛେ ପାଏନ୍ ଯେ ପୁରା ଟିକେ ବି ପାଏନ୍ ଇଆଡ଼୍ ସିଆଡ଼୍ ନାଇଁ ହେବାର୍, ଜଷ୍ଟ ଟିକେ ଟିକେ ଯାଉଛେ ବେଲେ କେତେ ଘଣ୍ଟା ହେନ୍ତେ ହି ପାଏନ୍ ଯାଉଥିବା ନ ସଫା ନି କଲେ। ତ ଏଇଟା ମୋର୍ ସାଙ୍ଗର ପାର୍ଲର ଯେନ୍ କହୁଥିଲି ଆପଣମାନଙ୍କୁ, ମୁଇଁ ଆସିଥିନି ପାର୍ଲର ବୋଲିକିନା, ତ ଏଇଟା ପଲେଇ ଆସିନି। ମତେ ଆଉ ପଲିସ୍ ଆଉ ମୁଇଁ କପାଲର ବାଲ୍ ଟିକେ ସଫା କରି କଲି। ତ ଏଇଟା କରିଦଉଛନ୍ ସେ ତାକର୍ ପାର୍ଲରରେ। ଆଉ ଜଣେ ଶିଖୁଛନ୍ ଯେ, ଦୁଇ ଜଣ ଶିଖୁଛନ୍। ଏଇଟା ଯେନ୍ ମାନେ ଶିଖୁଛନ୍ ସେମାନେ ଏଇଟା ମାନେ ତ କରିପାରବେ ନା, ଆଇବ୍ରୋ ସିନା କରି ନାଇଁ ପାରନ୍। ତ ଏଇଟା କରିଦଉଛନ୍ ଦେଖୁନ୍। ଆଉ ମୋର୍ ମୁହେଁ ସାରା ପାଉଡ଼ର ଲଗେଇକରି କାଣା ବନେଇ ଦେଇଥିଲେ ମତେ ଯେ ନି କହନ। ଆଉ ତାପରେ ଏଇଟା କରିକିନା ମୋର୍ ସାଙ୍ଗ ବି ହସୁଥିଲେ। ଆରୁ ତାପରେ ଏଇଟା ଆମେ ସମସ୍ତେ ମଜା ଆସେ, ହସା ଖୁସିରେ ମଜା କରୁଥିନୁ ଆମେ। ଆଉ ଏଇଟା ମୋର୍ ସାଙ୍ଗ ଇଆଡ଼ୁ ସିଆଡ଼ୁ କିନ୍ଦରୁଥିଲେ, ଦେଖିପାରୁଥିବେ ଆପଣମାନେ। ଆଉ ହେନ୍ତା ସାଙ୍ଗସାଥିମାନେ ସମସ୍ତେ ମିଶିକିନା ଥିଲେ ଭଲ୍ ଲାଗ୍ସି ନା, ମଜା ଲାଗ୍ସି। ଆଉ ତାଙ୍କର୍ ପାର୍ଲର ନାଁ ତ ମୁଇଁ ଆପଣମାନଙ୍କୁ ଆଉଥରେ ବି କହିଥିଲି, ଆଉ ଆଜି ବି କହିଦଉଛେଁ, ଜ୍ୟୋତି ବ୍ୟୁଟି ପାର୍ଲର। ଆଉ ତ ଏଇଟା ସେଥିର୍ଲାଗି ସେନ ଏଇଟା ପଲେଇ ଆସି ମୁଇଁ, ଆଉ ଅଲଗା ପାର୍ଲର ନାଇଁ ଯାଏ, ହେନ୍କେ ହିଁ ଆଏସି। ସାଙ୍ଗ ବୋଲି ନାଇଁ, ମାନେ ଭଲ୍ ବି କରସନ୍, ସେଥିର୍ଲାଗି ମୁଇଁ ଆଏସି। ଆଉ ତାପରେ ଏତେ ଦୁରିଆରୁ ନାଇଁ ହେଲେ ତ ଆମର୍ ପାଖେ ବି ବହୁତ୍ଟେ ପାର୍ଲର ଅଛି, ବାକି ମୁଇଁ ତାକର୍ ନିକେ ହିଁ ଆଏସି, ଭଲ୍ କରସନ୍ ବି। ଇହାଚେନ୍ ତ ଏଇଟା ସନ୍ଧ୍ୟା କେତେ ଟାଇମ୍, ସନ୍ଧ୍ୟା 7, 7:30 ହେଇଥିଲା। ତ ଏଇଟା ଆମେ ପଲେଇ ଆସିଥିନୁ ପାର୍ଲରକେ। ଆଉ ଏଇଟା ଆମେ ସବ୍ ଥିଲୁ ଏଇଟା। ଏତେ ଗରମ ଲାଗୁଥିଲା ପାର୍ଲର ଭିତରେ ଯେ ନି କହନ୍ ପୁରା। କାଲି କେନ୍ତା ବର୍ଷା ହେବାର ଆଗରୁ କେତେ ଗରମ ଲାଗୁଥିଲା ନା। ଆକ୍ଚୁଆଲି ବର୍ଷା ହେବା ବୋଲିକିନା ହିଁ ଏତେ ଗରମ ଲାଗୁଥିଲା, ନାଇଁ ତ ଏତେ ଥୋଡ଼ି ଗରମ ଲାଗିଥିତା କେଁ। ତ ଠିକ୍ ଅଛି, ତ ମୁଇଁ ଆଜିର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ କାଣା କହେମି ମୁଇଁ ଆପଣମାନଙ୍କୁ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ, ସବସ୍କ୍ରାଇବ୍ଟେ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଦବାବେ। ଆଉ ଏଇଟା ମୋର୍ ସାଙ୍ଗ ଗାଁ ଯିବାର ଅଛି ବେଲେ ବି କିନି ମତେ କହୁଛନ୍ ଯିମା ବୋଲି, ତ ଭାବୁଛେଁ ଯିମି ବୋଲି। ତ ଏଇଟା ଆମେ ପରଦିନ ଯାଇପାରୁଁ ଭଲିଆ ଲାଗୁଛେ। ଯିମି ବେଲେ ମୁଇଁ ଆପଣମାନଙ୍କୁ ସବୁ ଦେଖାମି ତାକର୍ ଗାଁର ସବୁ ସିନେରୀ, ଆଉ ନି ଯିମି ବେଲେ ତ କହି ନି ପାରେ। ତ ଚାଲୁନ୍, ଏ ଭିଡ଼ିଓକେ ଏଣ୍ଡ କରୁଛେଁ, ତ ରଖୁଛେଁ, ବାଏ ବାଏ।
ଏ ରାତ ବୋଲେ ପ୍ଲେନ୍ ଲାଇଟ୍ ସବୁ ହେଲାନ। ମଶା ଏବେ ହେଲେ ମଶା ଦେଲେ ବହୁତ ଭଲ କରେ। ଜାନେ ଅଛି ତ ଗୋଟେ ହେଲାନ। ଏ ଧନ ବୋଲେ ଧନ କେ ନା ଇଏ।
ବୁଆ।
ହଉଛେ ତ।
କଥା ଶୁନ ତ।
ହଁ ମ୍ୟାଡ଼ାମ।
ମ୍ୟାଡ଼ାମର କଥା ଶୁନ ବୋଲୁଛି।
ହେଲା ଆଉ କେତେବେଳେ?
ହେଲା।
ତମକୁ କରାହଉଛି।
ମୁଇଁ ତ ମୁଇଁ ସବୁ କରିଦେବି।
ଫେମସ୍
ଜୋରେ ମୁଁ କରିଦେବି ଟିକେ ତମକେ।
ତମେ ତ ବହୁତ ଏତେ ଏତେ କଥା ବି।
ରାତିରେ ଶୋଇପଡୁଛେ ରୋଷେଇ କଥାକେ।
ଗୋରୁ କେନ୍ତା ଦିଶି ବୋଲିକି ଦୁଇ ଜଣ କଥା ହଉଛ। ସେ ବିଚରେ ମୁଇଁ ଜାନିଛେ କେନ୍ତା ଦିଶି ବୋଇଲେ ହେଲା, କେନ୍ତା ଦିଶି କହ ତ ବୋଇଲା କି ନିକେ ଗୋରୁ ଏନ୍ତା ଏନ୍ତା ଦିଶି।
ହସି ଲାଗିଗଲେ।
ଏ ଦେ ବାଇରି ନା ତ ଆମେ ହେଟା କହିଲୁ ଏନ୍ତା ତ ଦିଶି।
ମୁଇଁ 1 ତାରିଖ କରମି ବେଲେ ମୋରଟା ଏଇଟା ଖରାପ ନି ବାହାରିଥାଏ ଭଞ୍ଜାର ବିହାଘରେ।
ହୁଁ।
କେବେ ଅଛି ବିହାଘର? 5 ତାରିଖ ବରାତି, 4 ତାରିଖ ଆମେ ଯିମୁ। ମାଇଟ୍ ପଡ଼ବା 4 ତାରିଖ, 5 ତାରିଖ ବରାତି ଅଛେ ଆଉ 6 ତାରିଖ ପାର୍ଟି ଭୋଜି ଅଛି। ସରିଲା ନା? ସିଡ଼ି ନାଇଁ ମିଲି, ସଫା କରିଦେବା ବୋଲଛେ। ଖୁସି ଖୁସି ବାହାରିଛି ନା?
ଟିକେ ବହୁତ ମୋଟା କର୍ମା। ବାଳ କିଏ କାଟ?
ମ୍ୟାଡ଼ାମ।
ମ୍ୟାଡ଼ାମ ବାଲ କାଟଲାଟା କରିବେ।
ହଏ ଏ ବୁଆ, ମୁଁ ପଦ୍ମିନୀ କାଟ କବି ବୋଲଛେ।
ହଁ।
ନଅଟା ପଦ୍ମିନୀ, 9ଟା ଗୋଟେ ହେତି ଭରି ଦେଇଛେ ହେଲା ତମ। କେନ୍ ମାଖିଛ କେଣ?
ନାଇଁ ହୋ, ବାଲ ହେନ୍ତା।
ହେନ୍ତା ନା?
ଯେତେ ମୋର୍ ଚଢ଼ାଲେ ଉଡ଼େ ନି ବାଲ୍।
କେବେ ସତ ନାଇଁ ଉଡ଼େ।
ମୁଇଁ ଯେବେ ମୋର୍ ଛଡ଼ାବାର ଥିଲି, ସେଦିନ ରାତି ମାଖିଥିଲି। ତାର୍ କେବେ ମୋର୍ ମୁଣ୍ଡେ ଏକ୍ସଟ୍ରା ତେଲ୍ ନାଇଁ ଲାଗେ। 2 ଦିନ 3 ଦିନ ଲଗଉଥିଲି।
ହୁଁ। କାଟମା କହ।
ଯେନ୍ତା ତ କାନା ଅଛି ହେତେ କାଟବ ଆଉ କାଣା। ବହୁତ ବନେଇଦେଲ।
ନାଇଁ, ବହୁତ ନାଇଁ।
ହେଲା।
ହଁ। ବାଇରେ ଦେଖ, ହଁ, ନିଶ୍ଚିତ। ଏଇଟା ଶୁଣୁଛନ୍?
ଏନ୍ତା କଲେ ଭଲ ଦିଶସି।
ଘରେ ଆଉ ଛୋଟ ନାଇଁ କର, ଟିକେ ବା ଠିକ ଅଛି। ଆଉ ବା ସିଲ୍କରେ ବହୁତ ଭଲ ଲାଗ୍ସି।
ହଁ ତ।
ହେଲା।
ବାଲ୍ ଏନ୍ତା
ଠିକ ଅଛି।
ସାଇଡ୍ କରି ସୁନତେ କରସି।
କ୍ୟା କରସନ୍ ସେ ଯେନା?
ସେ ସାଇଡ୍ ଆଡ଼େ କର, ଭଲ ଦିଶସି। ଯେନ୍ ଆଡ଼େ କରିଥିଲା ସିଆଡ଼େ କର।
ଇଆଡ଼େ ବେଶୀ ଭଲ ଲାଗ୍ସି। ତମେ ସାଡ଼େ କରସ ତ ନାଇଁ?
ହଁ, ଆଉ ବେଶୀ ସୁତିଆ ନି କରବ, ଜଷ୍ଟ ହାଲକା କରବ, ଭଲ ଲାଗବ।
ଅଟୋମେଟିକ୍ ପଳେଇ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ ଏଇଟା।
ଗୋଟେ ଲାଇନ୍ ଅଛି। ତଲୁ କରବ, ଭଲ ଲାଗ୍ସି। ଯେତେବେଳେ କାଟିଛେ, ହଁ।
ଏଇଟା ସୁତିଆ କର। କମ୍ କମ୍ ସୁତିଆ କରବ, ବେଶୀ ସୁତିଆ ନି କରବ।
ଯାଉଛି ଏତେ।
ସୁତିଆ କମ୍ କରବ, ଭଲ ଲାଗ୍ସି। ଆଉ ଇନୁ, ହଁ, ଇନୁ କରି କ୍ଲେଚର ସେ ମାର କି ତମର ବେନି ପକ ଜାଣିବି।
କେବେ ନି କରନ୍ କ୍ଲେଚର ନି ମାରନ୍ ରେ। ମୁଁ ଯଦି ଦେଖବା ଦେବା ଆଜ
ଭଲ ଦିଶତା।
ଭଲ ନାଇଁ ଲାଗେ ମତେ।
ନାଇଁ, ଏ ସାଇଡ୍ କରବ ଆଉ କମ୍ ସୁତିଆ କରବ, ଭଲ ଦିଶବ।
କାଲକେ କର୍ମା ରେ ସମିତା। କାଲକେ କର୍ମା।
ଇଏ ମୋର ବାଲକେ ପସନ୍ଦ କରୁଥିଲେ, ପୁଣି ଟିକେ ହଉଥିଲା।
ଏଟା ମତେ ଭଲ ଲାଗ୍ସି ଏ ବାଲ୍।
ହଁ, ଏନ୍ତା ବାଲ ମୋର ହେଇତା କି ମୋର।
ମତେ ଏନ୍ତା ବାଲ୍ ଭଲ ଲାଗୁଛି, ପୁରା ଛାଟ ଛୁଟି ବାଲ୍ ମତେ ଭଲ ନାଇଁ ଲାଗେ।
ମୋର ବାଲ ଲଟକି ମୁଁ ଏନ୍ତା ମୋର ନାଇଁ।
ବେଲେ ସେ ଏନ୍ତା କରି କରି ନିକେ ନେଇ ନେଇ କରି ତାଙ୍କର ବାଲକେ ଏଟା ପୁରା ଇଏ କରିଦେଲେ ନ ସେ ଜାଗାରେ।
ୱାନ୍ ସାଇଡ୍ ବୁଲି ଛାଡ଼ବ, ଭଲ ଦିଶବ। ହେଲା, କମ୍ ନାଇଁ କରିକି ସିଧା।
ନାଇଁ ଭଲ ଦିଶି ହେନ୍ତା କଲେ। ନାଇଁ ଭଲ ଲାଗେ।
ହେଁ? ସତ କେଁ? ବର୍ଷା ଟିକେ ଦେଖ ମାତିନେ। ଜୋର ସେ ଟିକେ ହଉ ଭଲ।
10 ମିନିଟ୍ 12 ସେକେଣ୍ଡ, 13, 14, 15।
କପଡ଼ା ଭିଜି ଯିବା।
ମାନେ ପଳେଇ
ହଁ, ହେନ୍ତା ଟିକେ ଟିକେ ଜଷ୍ଟ କାଢ଼, ଟିକେ ଟିକେ କାଢ଼, ବେଶୀ ନାଇଁ କାଢ଼, ଟିକେ ଟିକେ କାଢ଼ ଦୁଇ ସାଇଡ଼୍। ହଁ।
ଠିକ ଅଛି ନା? ବାସ୍ ସେତେ ହେଇଗଲେ ହେଲା ଭିଡ଼ିଓ।
ଏ ପତ୍ନୀ ଦେଖ, ଚଟକି ଗଲାନ, କାହିଁ ବି ବଦଲେଇଛ। ଗ୍ଲାସଟା ଭଲଟା ନୁହେଁ ସେ।